ମୁମ୍ବାଇର ଥାନେ ନିକଟ କଲ୍ୟାଣ ଅଞ୍ଚଳରେ ବଡ଼ ଧରଣର ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ବିଲ୍ଡିଂର ସ୍ଲାବ ଭୁଶୁଡ଼ି ଜଣେ ଶିଶୁଙ୍କ ସମେତ ୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ୩ ଜଣ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅଞ୍ଚଳର ଥିବା ଜଣାପଡ଼ିଛି। ଏକ ଆବାସିକ କୋଠାର ଛାତ ଭୁଶୁଡ଼ି ପଡ଼ିବାରୁ ଜଣେ ଶିଶୁ ସମେତ ଅନ୍ୟ ୬ ଜଣଙ୍କର ମୃତ୍ୟୁ ଘଟିଛି। କଲ୍ୟାଣ ଡୋମ୍ବ୍ରିଭାଲି ମ୍ୟୁନିସିପାଲିଟି କର୍ପୋରେସନର ଅଧିକାରୀ ଦୁର୍ଘଟଣାର ସୂଚନା ଦେଇଛନ୍ତି। କୋଠାର ସ୍ଲାବ ଭୁଶୁଡ଼ି ପଡ଼ିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଅଧିକାରୀମାନେ କହିଛନ୍ତି। ଏବେ ବି ଜଣେ ବ୍ୟକ୍ତି ଭଗ୍ନାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। କୋଠାଟିକୁ ବିପଜ୍ଜନକ ଘୋଷଣା କରାଯାଇଥିଲା। ବର୍ଷା ଋତୁ ପୂର୍ବରୁ ଘରକୁ ଖାଲି କରିବାକୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଦୁର୍ଘଟଣା ସମୟରେ ଲୋକମାନେ କୋଠାରେ ଥିଲେ। ଅନ୍ୟପକ୍ଷରେ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଗ୍ନାବଶେଷ ତଳେ କେହି ପୋତି ହୋଇଛନ୍ତି କି ନାହିଁ ତାହା ଜାଣିବା ପାଇଁ ବର୍ତ୍ତମାନ ସନ୍ଧାନ କାର୍ଯ୍ୟ ଜାରି ରହିଛି।
ମା ପୁଅ ଗଲା ତ 18 ତାରିଖ ଦିନ 3ଟା ବେଳୁ, ଆଉ ଥରେ ତ ପରେ ମା ଝିଅ ତିନିଟା ବୋଲି ବାପ କିସ କରି ଆଉ।
କଲ୍ୟାଣ ଟ୍ରେନ୍ ଲାଗୁଛି, ଝିଅରୁ ଯିବାକୁ ସୁବିଧା। କଲ୍ୟାଣରେ ଓହ୍ଲିଲେ, ଝିଅରୁ ଗଲେ। ସାନ ଝିଅ ଦେଖିବାକୁ ଆସିଲେ, ମୋ ବୋଉ ଆଇଲାନି। କଥୋପକଥନ ତ ହଉଛି, ଅଚାନକ ପଡ଼ିଗଲା ବିଲ୍ଡିଂ। ତାଙ୍କେ ତିନି ଲୋକ ଆକା ଥିଲେ, ଆଉ ସେ ସାନ ଝିଅଟାର ଗୋଟେ ପୁଅଟେ ଥିଲା। ସେ ପୁଅଟା ବଞ୍ଚି ଯାଇଛି, ତାର ମୁଣ୍ଡକୁ ଆଘାତ ହେଇଯାଇଛି।
ସେ ବାହାରେ ରହି ଦାଦନ ଖଟୁଥାନ୍ତି। ବର୍ତ୍ତମାନ ମାସଟେ ପୂର୍ବରୁ ଗାଁକୁ ବାପା ମାଆକୁ ସାକ୍ଷାତ କରିବା ପାଇଁ ଆସିଥିଲେ। 18 ତାରିଖରେ ସେ ଗଲେ, କାଲି 20 ତାରିଖରେ ସେ ଓହ୍ଲେଇଛନ୍ତି। ଝିଅ ଘର କଲ୍ୟାଣ ଯାଇଛନ୍ତି। କଲ୍ୟାଣରେ ଝିଅମାନଙ୍କ ସାଙ୍ଗରେ ବସିଥିବା ସମୟରେ, କଥାବାର୍ତ୍ତା ହେଉଥିବା ସମୟରେ ଏସବୁ ଘଟଣା ଘଟିଛି।